ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ରେସନ କାର୍ଡ଼ ଇକେୱାଇସିର ଲାଷ୍ଟ ଡେଟ୍ ଆଉ ରେସନ କାର୍ଡ଼ ଇକେୱାଇସିର ଡାଟାକୁ ନେଇ ଆସିଲା ବଡ଼ ଅପଡେଟ୍। ରେସନ କାର୍ଡ଼ ଇକେୱାଇସିର ଲାଷ୍ଟ ଡେଟ୍କୁ ନେଇ ବଡ଼ ଅପଡେଟ୍ ଦେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କ'ଣ ଅପଡେଟ୍ ଦେଲେ ରେସନ କାର୍ଡ଼ ଇକେୱାଇସି ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଆସନ୍ତୁ ଜାଣିନେବା ଏହି ସ୍ପେଶାଲ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ରେସନ କାର୍ଡ଼ ଇକେୱାଇସି ରିଲେଟେଡ୍ ସବୁ ଅପଡେଟ୍ ଆପଣମାନେ ଚୁଟକିରେ ପାଇଯିବେ। ତ ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ରେସନ କାର୍ଡ଼ ଇକେୱାଇସିର ଲାଷ୍ଟ ଡେଟ୍କୁ ନେଇ ବଡ଼ ଅପଡେଟ୍ ଦେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ କି ଏଯାଏ 85% ଆପଣଙ୍କର ରେସନ କାର୍ଡ଼ ଇକେୱାଇସି କମ୍ପ୍ଲିଟ୍ ହେଇଯାଇଛି ଆଉ ଆପଣଙ୍କର 15% ବାକି ଅଛି। ତ ଏଇ ନଭେମ୍ବର ସୁଦ୍ଧା ଆପଣଙ୍କର ରେସନ କାର୍ଡ଼ ଇକେୱାଇସିର ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ଆଜି ଆପଣଙ୍କର ରହୁଛି ନଭେମ୍ବର 20 ତାରିଖ, ମାତ୍ର ଆଉ 10 ଦିନ ଅଛି ଆପଣଙ୍କ ପାଖରେ କି 10 ଦିନ ଭିତରେ ଆପଣଙ୍କର ରେସନ କାର୍ଡ଼ ଇକେୱାଇସି ପ୍ରୋସେସଟି କମ୍ପ୍ଲିଟ୍ ହେଇଯିବ, ଯାହାକି ଆପଣଙ୍କର ମୁଁ କହୁନାହିଁ, ଆମର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହୁଛନ୍ତି। କୃଷ୍ଣଚନ୍ଦ୍ର ପାତ୍ର କେତେବେଳେ କହୁଛନ୍ତି ଡିସେମ୍ବର, କେତେବେଳେ କହୁଛନ୍ତି ନଭେମ୍ବର, କିନ୍ତୁ ରିସେଣ୍ଟ ଅପଡେଟ୍ ଅନୁସାରେ ସେ ନଭେମ୍ବର ଶେଷ ସୁଦ୍ଧା ଆପଣଙ୍କର ରେସନ କାର୍ଡ଼ ଇକେୱାଇସି ପ୍ରୋସେସ୍ କମ୍ପ୍ଲିଟ୍ ହେବ ବୋଲି ସେ ଗଣମାଧ୍ୟମରେ ଆପଣଙ୍କୁ ଇନଫର୍ମେସନ୍ ଦେଇଛନ୍ତି। ସେ ଆହୁରି କହିଛନ୍ତି, ଗହମ ଜାନୁଆରୀ ମାସରୁ ମିଳିବ। ତା ଛଡ଼ା ଆପଣଙ୍କୁ ସେ କହିଛନ୍ତି, ଡିସେମ୍ବରର ଫାଷ୍ଟ ଆଡ଼ରୁ ଆପଣଙ୍କର ନୂଆ ରେସନ କାର୍ଡ଼ର ପ୍ରୋସେସ୍ ଆପଣଙ୍କର ଷ୍ଟାର୍ଟ ହେବ। କହିବାକୁ ଗଲେ ଆମ ଓଡ଼ିଶାରେ 30ଟି ଜିଲ୍ଲାରେ ଟୋଟାଲ ବର୍ତ୍ତମାନ ସୁଦ୍ଧା ଆପଣଙ୍କର 70 ଲକ୍ଷ ଆପଣଙ୍କର ରେସନ କାର୍ଡ଼, ପୁରୁଣା ଆପଣଙ୍କର ଯେଉଁ ରେସନ କାର୍ଡ଼ ଇକେୱାଇସି କରିନାହାନ୍ତି। ଆକ୍ଚୁଆଲ ଆପଣଙ୍କର ଯଦି ମୁଁ ଡାଟା ଦେଖେଇବି, ସେଟା ଆପଣଙ୍କୁ ନିଶ୍ଚିତ ଭାବେ ଆପଣ ଜାଣିପାରିବେ। ଟୋଟାଲ ଆପଣଙ୍କର 70 ଲକ୍ଷ କୁହାଯାଉଛି, କିନ୍ତୁ ଆକ୍ଚୁଆଲ ଆପଣଙ୍କର 69,49,980 ଜଣ ଆପଣଙ୍କର ଟୋଟାଲ ଏଯାଏ ରେସନ କାର୍ଡ଼ ଇକେୱାଇସି କରିନାହାନ୍ତି। ଯଦି ଆମେ ଟୋଟାଲ ରେସନ କାର୍ଡ଼ ହୋଲ୍ଡର କଥା କହିବା, ଆପଣଙ୍କର ରେସନ କାର୍ଡ଼ ଟୋଟାଲ ହୋଲ୍ଡର ରହୁଛନ୍ତି ଆମର 3,36,35,910 ଜଣ ଟୋଟାଲ ଆମର ରେସନ କାର୍ଡ଼ ହୋଲ୍ଡର ରହୁଛନ୍ତି। 3,36,35,910 ଜଣ ରହୁଛନ୍ତି ଆପଣଙ୍କର ଟୋଟାଲ ରେସନ କାର୍ଡ଼ ଇକେୱାଇସି କରିବା ପାଇଁ ଯୋଗ୍ୟ, ଅର୍ଥାତ୍ ରେସନ କାର୍ଡ଼ ହୋଲ୍ଡର। ଏବେ ସୁଦ୍ଧା ଆପଣଙ୍କର ଇକେୱାଇସି କମ୍ପ୍ଲିଟ୍ କରିଦେଇଛନ୍ତି 2,66,85,938 ଜଣ। ଅର୍ଥାତ୍ ଆପଣଙ୍କର ଏଯାଏ ଆପଣଙ୍କର କରିଦେଇଛନ୍ତି ରେସନ କାର୍ଡ଼ ଇକେୱାଇସି 2,66,85,938 ଜଣ। ତ ଏଯାଏ ଆପଣଙ୍କର କରିଦେଇଛନ୍ତି। ଆଉ କେତେ ବାକି ରହିଲା, ମୁଁ ଆପଣଙ୍କୁ ତ କହିଦେଲି, ଆମର ରହୁଛି 69,49,980 ଜଣଙ୍କର ରହୁଛି ଆପଣଙ୍କ ଏଯାଏ କରିନାହାନ୍ତି। ଯଦି ଆମେ 30ଟା ଜିଲ୍ଲାର ମେନ୍ ମେନ୍ ଡିଷ୍ଟ୍ରିକ୍ଟ କଥା କହିବା, ତ ଆମର ସବୁଠୁ ବେଶୀ ଗଞ୍ଜାମରେ ଆପଣଙ୍କର ଅଛନ୍ତି ଆପଣଙ୍କର ରେସନ କାର୍ଡ଼ ହୋଲ୍ଡର। ତ ଗଞ୍ଜାମ କଥା କହିଲେ ଆମର ଗଞ୍ଜାମରେ ଆପଣଙ୍କର ରେସନ କାର୍ଡ଼ ଟୋଟାଲ କେତେ ଅଛି, ସେଟା ବି ମୁଁ ଆପଣଙ୍କୁ କହିଦେଉଛି। ଗଞ୍ଜାମରେ ଆପଣ କହିବାକୁ ଗଲେ 26,51,096 ଜଣଙ୍କର ଆପଣଙ୍କର ଟୋଟାଲ ରହୁଛି ରେସନ କାର୍ଡ଼ ହୋଲ୍ଡର। ତା ଭିତରୁ ଆପଣଙ୍କର ଏଯାଏ ଇକେୱାଇସି କରିଛନ୍ତି 21,09,015 ଜଣ। ଏଯାଏ ଆପଣଙ୍କର କରିନାହାନ୍ତି 5,42,000। ସେଇଭଳି ଆମର ଯଦି ଦେଓଗଡ଼ କଥା କହିବା, ଦେଓଗଡ଼ରେ ଟୋଟାଲ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ବାକି ଅଛନ୍ତି 32,209 ଜଣ। ଦେବଗଡ଼ରେ କମ୍ ଟୋଟାଲ ଅଛନ୍ତି 32,209 ଜଣ। କଳାହାଣ୍ଡି, ମୟୂରଭଞ୍ଜ ଆଉ ନବରଙ୍ଗରେ ଆପଣଙ୍କର ଏ ବର୍ତ୍ତମାନ ସୁଦ୍ଧା 4 ଲକ୍ଷ ଲୋକ ଆପଣଙ୍କର ରେସନ କାର୍ଡ଼ ଇକେୱାଇସି କରିନାହାନ୍ତି। ଯଦି ଆମର ଟୋଟାଲ ବାହାରେ ରହୁଥିବା ଲୋକ କେତେ ଆପଣଙ୍କର ଇକେୱାଇସି କରିଛନ୍ତି, ସେ ଆପଣଙ୍କୁ କହିଦେଉଛି ସେ ଡାଟାଟି। ଆପଣ ଯେଉଁ ପ୍ରବାସୀ ଭାରତୀୟ ଅର୍ଥାତ୍ ରାଜ୍ୟ ବାହାରେ ଯାଉଛନ୍ତି ଯେଉଁ ଲୋକମାନେ, ସେମାନେ ତାଙ୍କର ଡାଟାଟା ହେଉଛି 94,650 ଜଣ ଆପଣଙ୍କର ରେସନ କାର୍ଡ଼ ଇକେୱାଇସି ଏଯାଏ କଲେଣି, ଆହୁରି ଆପଣଙ୍କର ବାକି ଅଛି। ନୂଆ ଅପଡେଟ୍ ଅନୁସାରେ ଆପଣଙ୍କର 15 ଲକ୍ଷ ନୂଆ ଆପଣଙ୍କର ରେସନ କାର୍ଡ଼ ମିଳିବ। କଳାହାଣ୍ଡିରେ ଆପଣଙ୍କର ଆକ୍ଚୁଆଲ କଥା କହିଲେ 14,23,739 ଜଣ ଆପଣଙ୍କ ଟୋଟାଲ ରେସନ କାର୍ଡ଼ ହୋଲ୍ଡର ରହୁଛନ୍ତି। ତା ଭିତରେ ଆପଣଙ୍କର ରେସନ କାର୍ଡ଼ ଇକେୱାଇସି କରିଛନ୍ତି 9,51,555 ଜଣ। ଏଯାଏ କରିନାହାନ୍ତି ଆପଣଙ୍କର 4,72,184 ଜଣ। ଆକ୍ଚୁଆଲ ଡାଟା କହିବା ଯଦି ବାଲେଶ୍ୱରରେ ଆପଣଙ୍କ ଟୋଟାଲ ବାଲେଶ୍ୱରରେ ରହୁଛି 19,24,194 ଜଣ ଆପଣଙ୍କ ଟୋଟାଲ ରହୁଛି। ଏଯାଏ ଆପଣଙ୍କର କରିଛନ୍ତି 16,09,047 ଜଣ। ଏଯାଏ ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ କଥା କହିଲେ 3,15,147 ଜଣ ଆପଣଙ୍କର ରେସନ କାର୍ଡ଼ ଇକେୱାଇସି କରିନାହାନ୍ତି। ଅନୁଗୁଳ କଥା କହିବା, ଅନୁଗୁଳରେ ସେଇଭଳି ପରିସ୍ଥିତି ଆପଣମାନେ ନଜର ଦେଖିପାରୁଥିବେ। ଅନୁଗୁଳରେ ଆପଣଙ୍କର ରହୁଛି ଟୋଟାଲ 9,78,000 630 ଜଣ ଆପଣଙ୍କର ରେସନ କାର୍ଡ଼ ହୋଲ୍ଡର ରହୁଛନ୍ତି। ତା ଭିତରୁ ଏଯାଏ ଆପଣଙ୍କର ରେସନ କାର୍ଡ଼ eKYC କରିଛନ୍ତି 8,29,313 ଜଣ। ସେଭଳି ଯଦି ଆମେ ଦେଖିବା ଅନୁଗୁଳ ଡିଷ୍ଟ୍ରିକ୍ଟ, ଆପଣଙ୍କର 1,49,317 ଜଣ ଏଯାଏ ଆପଣଙ୍କର ରେସନ କାର୍ଡ଼ eKYC କରିନାହାନ୍ତି। ତାପରେ ଆମେ କଥା ହେବା ବରଗଡ଼ ଡିଷ୍ଟ୍ରିକ୍ଟ। ବରଗଡ଼ ହେଉଛି ଭାତ ହାଣ୍ଡିର ଜିଲ୍ଲା। ସେଠି ଆପଣ ଯଦି ରେସନ କାର୍ଡ଼ ଟୋଟାଲ କଥା କହିବା, ବରଗଡ଼ରେ ଆପଣଙ୍କର ଟୋଟାଲ ରହୁଛି 11,94,866 ଜଣ ଆପଣଙ୍କ ଟୋଟାଲ ରେସନ କାର୍ଡ଼ ହୋଲ୍ଡର ରହୁଛନ୍ତି। ତା ଭିତରୁ eKYC କରିଛନ୍ତି ଆପଣଙ୍କର 9,68,002 ଜଣ। ଏଯାଏ କରିନାହାନ୍ତି ଆପଣଙ୍କର 2,26,864 ଜଣ। ସେଭଳି ଆମେ ଯଦି ଭଦ୍ରକ ଜିଲ୍ଲା ବିଷୟରେ କଥା କହିବା, ଭଦ୍ରକରେ ଆପଣଙ୍କର ଟୋଟାଲ ରହୁଛନ୍ତି ରେସନ କାର୍ଡ଼ ହୋଲ୍ଡର ଆପଣଙ୍କର 11,70,159 ଜଣ। ଭଦ୍ରକ ଡିଷ୍ଟ୍ରିକ୍ଟରେ ରହୁଛି ଆପଣଙ୍କର 11,70,159 ଜଣ। ଏଯାଏ ଆପଣଙ୍କର eKYC କରିଛନ୍ତି 9,86,417 ଜଣ। ସେଭଳି eKYC କରିନାହାନ୍ତି ଏଯାଏ 1,83,742 ଜଣ। ଯେ 1,43,742 ଜଣ ଭଦ୍ରକରେ ଆପଣଙ୍କର ରେସନ କାର୍ଡ଼ eKYC ଏଯାଏ କରିନାହାନ୍ତି। ସେଭଳି ଯଦି ଆମେ ବଲାଙ୍ଗୀର କଥା କହିବା, ବଲାଙ୍ଗୀରରେ ବି ସେଇ ପରିସ୍ଥିତି। ବଲାଙ୍ଗୀରରେ ଆପଣଙ୍କର ଟୋଟାଲ 14,46,968 ଜଣ ରହିଛନ୍ତି ରେସନ କାର୍ଡ଼ ହୋଲ୍ଡର। ତା ଛଡ଼ା ଆପଣଙ୍କର ରେସନ କାର୍ଡ଼ eKYC କରିଛନ୍ତି ଏଯାଏ ଆପଣଙ୍କର 11,63,470 ଜଣ, ଆଉ କରିନାହାନ୍ତି ଆପଣଙ୍କର 2,83,498 ଜଣ। ତାପରେ ଆଉ ଗୋଟେ କଥା କହିଲେ ମନ୍ତ୍ରୀ କି ଡିସେମ୍ବର ଫାଷ୍ଟ ୱିକ୍ରେ ଆପଣଙ୍କର ନ୍ୟୁ ରେସନ କାର୍ଡ଼ର ଆପଣଙ୍କର ପ୍ରୋସେସ୍ ଷ୍ଟାର୍ଟ ହେବ। ଆଉ ମୁଁ ଆପଣଙ୍କୁ ମନ୍ତ୍ରୀ ଯେଉଁ କହିଛନ୍ତି ଆମର ଟୋଟାଲ 85% ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଆକ୍ଚୁଆଲି ଡାଟା ଦେଖିଲେ ଆପଣଙ୍କର 79% ଆପଣଙ୍କର ଏଯାଏ କମ୍ପ୍ଲିଟ୍ ହେଇଛି। ଆହୁରି ଆପଣଙ୍କର 21% ରହିଲାଣି ଆପଣଙ୍କର ରେସନ କାର୍ଡ଼ eKYC କରିବା ପାଇଁ। ଯଦି ପୁରା ଡାଟା କଥା କହିବା, ତ ଏଯାଏ ଆପଣଙ୍କର eKYC କରିଛନ୍ତି 2,66,85,938 ଜଣ। କିନ୍ତୁ ଆମର ମନ୍ତ୍ରୀଙ୍କ ହିସାବରେ ଯଦି ଡାଟା ଦେଖିବା, ତାହେଲେ ଆମର ଏଯାଏ 2,85,90,523 ଜଣଙ୍କର ସରିଯାଇଛି। କିନ୍ତୁ ଆପଣ ଦେଖିପାରୁଥିବେ ଡିଫରେନ୍ସ, ଆପଣ ଦେଖିପାରୁଥିବେ 90,04,585 ଜଣ ଆପଣଙ୍କର ଏଯାଏ କରିନାହାନ୍ତି। ତ ଏଇଟା ଥିଲା ଆମର ବଡ଼ ଅପଡେଟ୍। ରେସନ କାର୍ଡ଼ eKYC ଆପଣ କେମିତି କରିବେ, ଏବେ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଓଡ଼ିଶା ବାହାରେ ଅଛନ୍ତି, ମନ୍ତ୍ରୀଙ୍କ ଅନୁସାରେ ଆପଣ ଯେଉଁଠି ଆପଣ ରେସନ କାର୍ଡ଼ ହୋଲ୍ଡର ଅଛନ୍ତି, ସେଠି ଆପଣ ଓଡ଼ିଶା ଆସି କରିପାରିବେ। ନଚେତ ଓଡ଼ିଶାରୁ ରେସନ କାର୍ଡ଼ ଡିଲରକୁ ଡାକି ଆପଣମାନେ ସେଠି ଆପଣ ରେସନ କାର୍ଡ଼ eKYC କରିପାରିବେ। ରେସନ କାର୍ଡ଼ eKYC ଆପଣ ଅନଲାଇନ୍ ମାଧ୍ୟମରେ କରିପାରିବେ ଆଗରୁ କୁହାଯାଉଥିଲା, କିନ୍ତୁ ଏଯାଏ ଆପଣଙ୍କର ବହୁତ ସାରା, ମୁଁ ରାଜ୍ୟ ଆପଣଙ୍କୁ କହିଥିଲି କି ବହୁତ ସାରା ଲୋକ ମୋତେ କମେଣ୍ଟ ଦେଲେ କି ଏଯାଏ ତାଙ୍କ ଏରିଆରେ ଆପଣଙ୍କର ଅନଲାଇନ୍ରେ କରିହେଉନି, ଅର୍ଥାତ୍ ଜନସେବା କେନ୍ଦ୍ର ବି କରିପାରୁନାହାନ୍ତି, ଅନଲାଇନ୍ରେ କିଛି ୱେବସାଇଟ୍ ବି ଡେଭଲପ୍ କରିନାହାନ୍ତି। ତ ଏହା ଫଳରେ ଆପଣଙ୍କର 70 ଲକ୍ଷ ଏଯାଏ ଆପଣଙ୍କର କହିବାକୁ ଗଲେ 70 ଲକ୍ଷ ଆପଣଙ୍କର ରେସନ କାର୍ଡ଼ ଆପଣଙ୍କର eKYC କରିନାହାନ୍ତି। ଆଉ ମାତ୍ର ରହିଲା 10 ଦିନ। ଏହା କେମିତି ସମ୍ଭବ? ଏଇଟା ଆପଣଙ୍କର ବଡ଼ ପ୍ରଶ୍ନ କି ବିଜେପି ଯେଉଁ ମନ୍ତ୍ରୀ ରହୁଛନ୍ତି କୃଷ୍ଣ ପାତ୍ର, ଗୋଟେ ବଡ଼ ଫେଲୁଅର୍ କହିବାକୁ ଗଲେ। ମନ୍ତ୍ରୀଙ୍କ କଥା ବୁଝିବାକୁ ଗଲେ 20 ଲକ୍ଷ ଆପଣଙ୍କର କଟିଛି, ଏବେ ଆହୁରି ଆପଣଙ୍କର କଟିପାରେ ଆହୁରି 20-25 ଲକ୍ଷ, କାରଣ 70 ଲକ୍ଷ ଯେହେତୁ ବଡ଼ ଡାଟା ଗୋଟେ ରହିଲାଣି ଆପଣଙ୍କର ଏଯାଏ 70 ଲକ୍ଷ, ବୁଝିପାରୁଥିବେ ଆପଣମାନେ, 70 ଲକ୍ଷ ଆପଣ ତ 10 ଦିନ ଭିତରେ ହେଇପାରିବ ନାହିଁ। ତ ଆଗକୁ ଡେଟ୍ ବଢ଼ିପାରେ କିମ୍ବା ଡେଟ୍ ନ ବଢ଼ିପାରେ। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ଜଲ୍ଦି ଜଲ୍ଦି ଆସି ଓଡ଼ିଶାରେ ରେସନ କାର୍ଡ଼ eKYC କରନ୍ତୁ। ଆଉ ଆମ ଓଡ଼ିଶାରୁ ତ ବହୁତ ସାରା ଲୋକ ପ୍ରତି ରେଗୁଲାର ବେସିସ୍ରେ ଆପଣଙ୍କର ଯାଉଛନ୍ତି। ସେମାନଙ୍କ ଯଦି ଆପଣ ଦେଖୁଛନ୍ତି ତୁମେ ଆପଣଙ୍କ ଏରିଆରେ ସେଠି ଆପଣ ଯାଇ ରେସନ କାର୍ଡ଼ eKYC କରିପାରିବେ। ରେସନ କାର୍ଡ଼ eKYC କରିବା ପାଇଁ ବେଶୀ ସିମ୍ପଲ୍ କଥା, ଆପଣଙ୍କର ରେସନ କାର୍ଡ଼ ନମ୍ବର ଦେବେ, ଆଧାର ନମ୍ବର ଦେବେ, ଫିଙ୍ଗର ପ୍ରିଣ୍ଟ I scan କରିବେ, ତ 2 ମିନିଟ୍ର କାମ, ତ ଆପଣଙ୍କର ସାଙ୍ଗେ ସାଙ୍ଗେ ସରିଯିବ। କିନ୍ତୁ ଏତେ ସହଜ ପ୍ରୋସେସ୍ ଥିଲାବେଳେ ଲୋକମାନେ କାହିଁକି କରୁନାହାନ୍ତି? ଲୋକମାନଙ୍କ ପ୍ରାୟତଃ ଓଡ଼ିଶା ସରକାର ଏଇଟା ଗୋଟେ ବଡ଼ ଫେଲୁଅର୍। ତ ଆପଣ ୱେଟ୍ କରନ୍ତୁ ନାହିଁ, 10 ଦିନ ଅଛି ଟାଇମ୍, ଆପଣ ଜଲ୍ଦି ଆସି ଓଡ଼ିଶାରେ ରେସନ କାର୍ଡ଼ eKYC କରିଦିଅନ୍ତୁ। ଆପଣ ମନ୍ତ୍ରୀଙ୍କ କଥାରେ ତାଳମେଳ ରହୁନି, କେତେବେଳେ କହୁଛନ୍ତି ନଭେମ୍ବର, କେତେବେଳେ କହୁଛନ୍ତି ଡିସେମ୍ବର। ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ରେସନ କାର୍ଡ଼ eKYC ଯଥାଶୀଘ୍ର କରିନିଅନ୍ତୁ। ତ ଏହା ଥିଲା ରେସନ କାର୍ଡ଼ eKYC last ଡେଟ୍ର ଆଉ ଡାଟାକୁ ନେଇ ଗୋଟେ ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.